ଭାରତ 10କୁ ସ୍ୱାଗତ କରୁଛି ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ସାରା ଦେଶରେ ଆଉ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ମେ 17 ଯାଏଁ ବଳବତ୍ତର ରହିବ ତାଲାବନ୍ଦ ଅବଧି। ପୂର୍ବଭଳି ବନ୍ଦ ରହିବ ବିମାନ, ରେଳ, ଆନ୍ତରାଜ୍ୟ ବସ୍ ଚଳାଚଳ, ଧାର୍ମିକ ଅନୁଷ୍ଠାନ, ସେଲ୍ୟୁନ୍ ଏବଂ ହୋଟେଲ। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ କିଛି କୋହଳ। ଟ୍ରେନ୍ରେ ଫେରିବେ ଲକଡାଉନରେ ଫସିଥିବା ବାହାର ରାଜ୍ୟର ଲୋକ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ ପରେ ଷ୍ଟେସନ ମୁହାଁ ପ୍ରବାସୀ। ରାଜସ୍ଥାନ କୋଟା ଷ୍ଟେସନରେ ଛାତ୍ରଛାତ୍ରୀଙ୍କ ଗହଳି। ନାସିକ ଛାଡ଼ିବେ ଶହ ଶହ ପ୍ରବାସୀ। ଷ୍ଟେସନରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। କୋଭିଡ ଯୋଦ୍ଧାଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନ ଜଣାଇବ ଭାରତୀୟ ସେନା। ତିନି ସେନା ମୁଖ୍ୟଙ୍କ ସୂଚନା। ଫ୍ଲାଏ ପାସ୍ କରିବ ଏୟାରଫୋର୍ସ। ଆଲୋକିତ ହେବ ଯୁଦ୍ଧ ଜାହାଜ। କୋଭିଡ ହସ୍ପିଟାଲ ଉପରେ ପୁଷ୍ପବୃଷ୍ଟି କରିବ ହେଲିକପ୍ଟର। ବ୍ୟାଣ୍ଡ ବଜାଇବେ ସ୍ଥଳସେନା ଯବାନ। କରୋନା ସଂକ୍ରମଣ ଭିତରେ ହେବ ମହାରାଷ୍ଟ୍ରର 9 ବିଧାନସଭା ପରିଷଦ ପାଇଁ ନିର୍ବାଚନ। ମେ 27ରେ ଉଦ୍ଧବଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ପୁରିଛି 6 ମାସ। ବ୍ୟବସ୍ଥା ଅନୁଯାୟୀ ବିଧାନ ପରିଷଦକୁ ନିର୍ବାଚିତ ହେବାକୁ ପଡ଼ିବ। ଗତକାଲି ନିର୍ବାଚନ କମିଶନକୁ ସୁପାରିଶ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ।